ଦେଶରେ 25 ଦିନ ପରେ ପୁଣି ଥରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ପାର କରିଛି। ବିଶେଷ କରି କେରଳରେ ନିୟନ୍ତ୍ରଣକୁ ଆସୁନଥିବା ସଂକ୍ରମଣ ଏହି ସଂଖ୍ୟାକୁ ବଢ଼ାଉଛି। ଗତ 24 ଘଣ୍ଟାରେ ଦେଶରେ 42,000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ କେରଳ ଓ ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣ ଚିନ୍ତାର କାରଣ ପାଲଟିଛି।
କେରଳ ସଂକ୍ରମଣ ପାଇଁ ଦେଶରେ ବଢ଼ିଲା ସକ୍ରିୟ ମାମଲା। 25 ଦିନ ପରେ 4 ଲକ୍ଷ ଟପିଲା ସକ୍ରିୟ ରୋଗୀ ସଂଖ୍ୟା। ଭାରତରେ ପୁଣି ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। ଗତ କିଛି ଦିନ ହେବ 40,000 ଉପରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। ହେଲେ ଏହାର ପାଖାପାଖି 70% ଆକ୍ରାନ୍ତ କେବଳ କେରଳ ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ଆଉ କେରଳର ଦୈନିକ ସଂକ୍ରମଣ ପାଇଁ ଏବେ ଦେଶରେ କରୋନାର ସକ୍ରିୟ ରୋଗୀ ସଂଖ୍ୟା ପୁଣି ବଢ଼ିବାରେ ଲାଗିଲାଣି। ପାଖାପାଖି 25 ଦିନ ପରେ କରୋନା ଆକ୍ଟିଭ କେସ୍ 4 ଲକ୍ଷ ଟପିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଶୁକ୍ରବାର ଦେଶରେ 42,618 ଜଣ ଆକ୍ରାନ୍ତ ହୋଇଛନ୍ତି। 36,385 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ମାରାତ୍ମକ କରୋନା 330 ଜଣଙ୍କ ଜୀବନ ନେଇଛି। ଭାରତରେ ମୋଟ ସକ୍ରିୟ ରୋଗୀ ସଂଖ୍ୟା 4,05,681ରେ ପହଞ୍ଚିଛି।
ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଲାଣି। ସୁସ୍ଥ ହାରଠାରୁ ସଂକ୍ରମିତ ହାର ଅଧିକା ହେଉଥିବା ଲକ୍ଷ୍ୟ କରାଯାଉଛି। ଆଉ ଏଥିପାଇଁ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 4 ଲକ୍ଷ ଟପିଥିବା ଜଣାପଡ଼ିଛି।
ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 5ଟି ରାଜ୍ୟରୁ 89.3% କରୋନାର ନୂଆ ମାମଲା ଚିହ୍ନଟ ହୋଇଛି, ଯେଉଁଥିରୁ କେବଳ କେରଳରୁ 69.08% ମାମଲା ରହିଛି। ଗତ 24 ଘଣ୍ଟାରେ କେରଳରୁ 29,322 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରୁ 4313 ଆକ୍ରାନ୍ତ, ତାମିଲନାଡୁରୁ 1568 ଆକ୍ରାନ୍ତ, ଆନ୍ଧ୍ରପ୍ରଦେଶରୁ 1520 ଆକ୍ରାନ୍ତ ଏବଂ କର୍ଣ୍ଣାଟକରୁ 1220 ନୂଆ ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି।
କେରଳ, ମହାରାଷ୍ଟ୍ର ଭଳି ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏହି ବଢ଼ୁଥିବା ସଂକ୍ରମଣକୁ ନେଇ ତୃତୀୟ ଲହରର ଆଭାସ ବୋଲି କିଛି ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Kanak news.